ଉପରେ ଭଲ ପାଇବା, ଅନ୍ତରରେ ଭଲ ପାଇବା କାର୍ଯ୍ୟକଳାପରୁ ଜଣାପଡ଼େ। ଅଷ୍ଟପାଟ ବଂଶୀ ବସିଥିଲେ ମିଶି, ଶ୍ରୀକୃଷ୍ଣ ମଝିରେ ଥିଲେ। ଦ୍ରୁପଦ ନନ୍ଦିନୀ ପାଣ୍ଡବ ଘରଣୀ ତା ମଧ୍ୟେ ଆସି ମିଳିଲେ। ସେହି ସମୟରେ ଚକ୍ରବକ୍ର ହୋଇ କାଟିଲା କୃଷ୍ଣ ଆଙ୍ଗୁଳି, ଧାର ଧାର ହୋଇ ଝରିଲା ରୁଧିର। ଦେଖି ସର୍ବେ ଗଲେ ଡରି। ଧାଇଁଗଲେ ମିଶି ଅଷ୍ଟପାଟ ବଂଶୀ ବସନ ଖୋଜିବା ପାଇଁ। ପଣତକୁ ଚିରି କୃଷ୍ଣ ଆଙ୍ଗୁଳିରେ ଦ୍ରୌପଦୀ ଦେଲେ ଗୁଡ଼ାଇ। କୃଷ୍ଣଚନ୍ଦ୍ର ବସି କହୁଛନ୍ତି ହସି, ସଖୀ ଶୁଣ ମୋର ବାଣୀ। ପଣତ ଚିରିଲୁ ମୋକରେ ବାନ୍ଧିଲୁ, ଆଜିଠୁ ହେଲୁ ଭଗିନୀ। ଋଣୀ କରିଦେଲା ପଣତ ତୋହର, ରହିଲି ତୋ ଋଣୀ ହୋଇ। ପଣତ ବଦଳେ କୋଟି ବସ୍ତ୍ର ତୋତେ ଗୋପନେ ଦେବି ଯୋଗାଇ। ଅଷ୍ଟପାଟ ବଂଶୀ ବସନ ସାଉଁଟି କୃଷ୍ଣ ପାଶେ ହେଲେ ଉଭା। ଦେଖିଲେ ଦ୍ରୌପଦୀ ପଣତ ଶ୍ରୀକୃଷ୍ଣ କରେ ବଢ଼ାଉଛି ଶୋଭା। ଦେଖିଲେ ଦ୍ରୌପଦୀ ପଣତ ଶ୍ରୀକୃଷ୍ଣ କରେ ବଢ଼ାଉଛି ଶୋଭା। ଦେଖିଲେ ଦ୍ରୌପଦୀ ପଣତ ଶ୍ରୀକୃଷ୍ଣ କରେ ବଢ଼ାଉଛି ଶୋଭା। କୃଷ୍ଣ କହୁଛନ୍ତି ଶୁଣ ପାଟ ବଂଶୀ, ଅଙ୍ଗେ ଥିଲା ପାଟ ମଠା, ତା ମଧ୍ୟେ ରୁଧିର ପୋଛିଲେ କି କୁହ, ହୋଇଥାନ୍ତା ଅସୁବିଧା। ମୂଲ୍ୟବାନ ବସ୍ତ୍ରେ ଲାଗିଲେ ରୁଧିର ହୋଇଯିବ ଅସୁନ୍ଦର। ତେଣୁ ଧାଇଁ ଯାଇ ଆଣିଲ ଗୋଟାଇ ଅଲୋଡ଼ା ବସ୍ତ୍ର କାହାର। ଉପରେ ପ୍ରଶଂସା ଅନ୍ତରରେ ହିଂସା, କାର୍ଯ୍ୟରୁ ପଡ଼ିଲା ଜଣା। ଭଲ ପାଇବାର ଛଳନା ତୁମ୍ଭର ଅନ୍ତରରେ ନାହିଁ ଜମା। ପାଣ୍ଡବ ସଙ୍ଗିନୀ ଦ୍ରୁପଦ ନନ୍ଦିନୀ ବେଶୀ ଭଲ ପାଏ ମୋତେ। ଭଗିନୀ ଆସନେ ବସାଇଲି ତାକୁ, ତା ପଣତ ମୋର ହାତେ। ଭାଇ ଭଗିନୀଙ୍କ ସମ୍ପର୍କ ନିବିଡ଼, ଯେସନେ ଦିବା ରଜନୀ ସାକ୍ଷୀ ହୋଇଥାଉ ମୋକର କପଡ଼ା। ପଞ୍ଚାଳି ପଣତ କାନି। ଭାଇ ଭଗିନୀଙ୍କ ସମ୍ପର୍କ ନିବିଡ଼, ଯେସନେ ଦିବା ରଜନୀ ସାକ୍ଷୀ ହୋଇଥାଉ ମୋକର କପଡ଼ା। ପଞ୍ଚାଳି ପଣତ କାନି। ଜୟ ଜୟ ଶ୍ରୀକୃଷ୍ଣ।